ନମସ୍କାର। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଅନ୍ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମୁଁ ଅସିତ ଆରମ୍ଭ କରୁଛି ଆଜିର ଖବର। ଗଣେଶ ଚତୁର୍ଥୀ ଅବସରରେ ପ୍ରସିଦ୍ଧ ପଞ୍ଚମା ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼। ଦୀପଧୂପ ସହ ବିନାୟକଙ୍କୁ ଦର୍ଶନ କରି ଆଶିଷ କୃପା ଲାଭ କଲେ ଶ୍ରଦ୍ଧାଳୁ। ପବିତ୍ର ଗଣେଶ ପୂଜା ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହରର ସିଦ୍ଧ ବିନାୟକ ମନ୍ଦିର। ଲମ୍ବା ଧାଡ଼ିରେ ଠିଆ ହୋଇ ବିନାୟକଙ୍କୁ ଦର୍ଶନ କଲେ ହଜାର ହଜାର ଭକ୍ତ। ବିଭିନ୍ନ ମନ୍ତ୍ରରେ କମ୍ପି ଉଠୁଥିଲା ମନ୍ଦିର ପରିସର। ବ୍ରହ୍ମପୁର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପବିତ୍ର ଗଣେଶ ଚତୁର୍ଥୀ ମହାସମାରୋହରେ ପାଳିତ। ଦୀପଧୂପ ଦେଇ ଶ୍ରଦ୍ଧା ଓ ନିଷ୍ଠାର ସହ ପ୍ରଭୁ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜାର୍ଚ୍ଚନା କଲେ ଛାତ୍ରଛାତ୍ରୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ଗଣେଶ ଚତୁର୍ଥୀ, ସେଥିପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଞ୍ଚମା ପୀଠ। ବିନାୟକଙ୍କ ଦର୍ଶନ ପାଇଁ ଗତକାଲିଠାରୁ ଆରମ୍ଭ କରି ଦିନ ତମାମ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥିଲା। ଭକ୍ତମାନେ ଶ୍ରଦ୍ଧା ଓ ନିଷ୍ଠାର ସହ ଧୂପ ଦୀପ ଦେଇ ଭୋଗ ରାଗ କରି ପୂଜାର୍ଚ୍ଚନା କରିବା ସହ ଲମ୍ବା ଧାଡ଼ିରେ ଠିଆ ହୋଇ ଗଜାନନଙ୍କୁ ଦର୍ଶନ କରୁଥିଲେ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
मोरया रे बाप्पा मोरया रे, मोरया रे बाप्पा मोरया रे। गणपति बाप्पा,
गणपति बाप्पा,
ओ गणपति बाप्पा मोरया, जिसने तेरा नाम लिया।
गणपति बाप्पा मोरया, जिसने तेरा नाम लिया।
उसके मन का, उसके तन का दुख तूने सब दूर किया। गणपति बाप्पा मोरया, जिसने तेरा नाम लिया। गणपति बाप्पा मोरया।
ଆସିବା ପରବର୍ତ୍ତୀ ଖବରକୁ। ସାରା ଦେଶରେ ଖୁବ୍ ଧୁମଧାମର ସହ ପାଳିତ ହୋଇଯାଇଛି ଗଜାନନ ଗୌରୀ ନନ୍ଦନଙ୍କ ଚତୁର୍ଥୀ। ଗଣେଶ ପୂଜାକୁ ନେଇ ସବୁଠି ବେଶ ଚଳଚଞ୍ଚଳ ପରିବେଶ ଦେଖିବାକୁ ମିଳିଥିଲା। ସମସ୍ତ ଗଣେଶ ମନ୍ଦିରରେ ସକାଳ ପହରୁ ଲାଗି ରହିଥିଲା ଭକ୍ତଙ୍କ ଭିଡ଼। ଭୋଗ ରାଗ କରି ଗଣେଶ ଭଗବାନଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସେହିପରି ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଖୁବ୍ ଧୁମଧାମର ସହ ପବିତ୍ର ଗଣେଶ ଚତୁର୍ଥୀ ପାଳିତ ହୋଇଯାଇଛି। ବ୍ରହ୍ମପୁର ହିଲପାଟଣା ସ୍ଥିତ ଗଣେଶ ମନ୍ଦିରରେ ସକାଳ ପହରୁ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସିଦ୍ଧ ବିନାୟକ ପୀଠରେ ରୀତିନୀତି ପରମ୍ପରା ଅନୁସାରେ ଦିନ ତମାମ ପୂଜାର୍ଚ୍ଚନା ସହ ହୋମ ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ଦୀପ ଧୂପ ସହ ଭୋଗରାଗ କରି ଲମ୍ବା ଧାଡ଼ିରେ ଠିଆ ହୋଇ ଗଜାନନଙ୍କୁ ଦର୍ଶନ କରିବା ସହ ଆଶିଷ କୃପା ଲାଭ କରିଥିଲେ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
शंकर सुवन भवानी नंदन, हे गजवदन महान। रिद्धि सिद्धि के तुम हो स्वामी, तुम सबके भगवान। मंगलदाता बुद्धि विदाता ऐसा दो वरदान। करूं वंदना तेरी जब तक तन में रहे ये प्राण। करूं वंदना तेरी जब तक तन में रहे ये प्राण। गणपति बाप्पा मोरया, जिसने तेरा नाम लिया।
गणपति बाप्पा मोरया, जिसने तेरा नाम लिया।
क्षमा कर देना हो जाए जो भूल, तुझको अर्पण करते हैं हम श्रद्धा के ये फूल। हम तर जाए मिल जाए जो चरणों की ये धूल, हम तर जाए मिल जाए जो चरणों की ये धूल। गणपति बाप्पा मोरया, जिसने तेरा नाम लिया।
गणपति बाप्पा मोरया।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ସାରା ଦେଶ ଆଜି ପାଳନ କରୁଛି ଗଣେଶ ଚତୁର୍ଥୀ। ଆଉ ସବୁଠି ପୁରପଲ୍ଲୀଠୁ ଆରମ୍ଭ କରି ସହରର ବିଭିନ୍ନ ସାହି ଗଳିକନ୍ଦିରେ ଗଣେଶ ଚତୁର୍ଥୀ ପାଳନ କରାଯାଉଛି। ଆଉ ସମସ୍ତଙ୍କର ଗୋଟିଏ କେବଳ ନାଦ, ଗଣପତି ବାପ୍ପା ମୋରିଆ। ଆଜି ମଧ୍ୟ ଆମେ ଆସି ପହଞ୍ଚୁଛୁ ବ୍ରହ୍ମପୁରର ହିଲପାଟଣା ସ୍ଥିତ ପ୍ରସିଦ୍ଧ ସିଦ୍ଧି ବିନାୟକ ମନ୍ଦିରରେ। ଆପଣ ଦେଖିପାରିବେ, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ, ଆଜି ମନ୍ଦିର ପରିସରରେ ଭଗବାନଙ୍କୁ ଖୁବ୍ ସୁସଜ୍ଜିତ କରି ଆଜି ସଜାଯାଇଛି। ଭକ୍ତଙ୍କର ସମାଗମ ମଧ୍ୟ ଜାରି ରହିଛି। ଭକ୍ତଙ୍କର ଧାଡ଼ି ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଭକ୍ତମାନେ ଆସିକି ଲାଇନରେ ଠିଆ ହେଇଛନ୍ତି, ଭଗବାନଙ୍କୁ ଦର୍ଶନ ଟିକେ କରିକି ଆଜି ପୂଜା ପାଠ କରିବେ। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। ଏନେଇ ମଧ୍ୟ ଆମ ଗହଣରେ ମନ୍ଦିର ପ୍ରଶାସନର କିଛି ସଦସ୍ୟ ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିନେବା ଆଜି ମନ୍ଦିରର ସକାଳୁ କେତେବେଳୁ ଆଜି ଆରମ୍ଭ କରାଯାଇକି ଭଗବାନଙ୍କର ପୂଜା ପାଠ କରାଯାଇଛି ଆଉ କିଭଳି ଦିନ ସାରା ଦିନ ତମାମ ଆଜି ଭଗବାନଙ୍କର ଆଜି ପୂଜା ପାଠ କରାଯିବ, ଏନେଇ ପଚାରିବା। କ'ଣ କହିବେ, ଆଜି ବିନାୟକ ଚତୁର୍ଥୀ, ବର୍ଷକ ଥରେ କେବଳ ଆଜି ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ତ ସକାଳୁ ଗଣେଶ ପୂଜା ଆପଣ କିଭଳି କୋଉ ଭଳିଆ ଆଜି ପାଳନ କରୁଛନ୍ତି?
ଏ ସିଦ୍ଧ ବିନାୟକ ପୀଠ ହିଲପାଟଣା ଦକ୍ଷିଣ ଭାରତର ସର୍ବବୃହତ୍ତମ ସିଦ୍ଧ ବିନାୟକ ପୀଠ। ଇଏ ହୁ ହୋଇ ବଢି ଚାଲିଛି ସିଦ୍ଧ ବିନାୟକ ପୀଠ ପୁନେଇ ଜନ ଭଳି। ଆଜି ରାତିଠାରୁ ଭଗବାନ ଗଣପତି ବାବାଙ୍କର ମହାସ୍ନାନ ହେଲା। ସକାଳ 5ରେ ଆଳତି ହେଲା, ସକାଳ ଆଳତି ହେଲା। ଦିନ 9ଟା ବେଳେ ସୂର୍ଯ୍ୟ ପୂଜା ହେଲା। 11ଟା ବେଳେ ବର୍ତ୍ତମାନ ଆମର ଅଗ୍ନି ପୂଜା ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲି ହୋମଯଜ୍ଞ କାର୍ଯ୍ୟ ରହିବ। ବୁଧବାର ଦିନ ବାବା ଗଣପତି ବାବା ତାଙ୍କର ପ୍ରିୟ ଶ୍ରଦ୍ଧାଳୁମାନଙ୍କ ପାଇଁ ନଗର ପରିକ୍ରମାରେ ବାହାରିବେ। ସାରା ବ୍ରହ୍ମପୁରର କମାପୁଲି, ଅନନ୍ତନଗର, ଗୋପବନ୍ଧୁ ଠାରୁ ଧରି ବିଜୁପୁର ପ୍ରାୟ ସହରର ମୁଖ୍ୟାଂଶ ଗୁଡାକ ସେ ନଗର ପରିକ୍ରମାରେ ବୁଲିବେ, ଭକ୍ତମାନଙ୍କୁ ଆଶୀର୍ବାଦ ଦେବେ। ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ପୋଲିସ ବାହିନୀ, ଦମକଳ ବାହିନୀ, ମ୍ୟୁନିସିପାଲିଟି, ପିଏଚଡି ସମସ୍ତ ସହଯୋଗ କରି ଆସୁଛନ୍ତି। ଅନୁଷ୍ଠାନ ତରଫରୁ 30,000 ବର୍ଗ ଫୁଟରେ ପାଲ ପଡ଼ିଛି, ଜଳ ଯୋଗାଣ ହେଉଛି। ସକାଳ 6ଟାରୁ ପ୍ରସାଦ ବଣ୍ଟନ ଚାଲିଛି। ଏ ପ୍ରସାଦ ରାତି 10ଟା ପର୍ଯ୍ୟନ୍ତ ତାର ଭକ୍ତମାନଙ୍କ ପାଇଁ ଅହରହ ଦିଆଯିବ। ଆମେ ଧନ୍ୟବାଦ ଜଣାଉଛୁ ମିଡ଼ିଆ ଭାଇମାନଙ୍କୁ। ଏ ଅନୁଷ୍ଠାନକୁ ଆଗକୁ ବଢ଼ାଇବାରେ ମିଡ଼ିଆ ଭାଇଙ୍କର ଅବଦାନ ପାଇଁ ଆମେ ଅନୁଷ୍ଠାନ ତରଫରୁ ମୁଁ ସମର ସେନ ପାତ୍ର, ଉପସଭାପତି, ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି।
ନିହାତି ରୂପେ ଆପଣମାନେ ଦେଖୁଥିବେ, ମନ୍ଦିର ପ୍ରଶାସନ ତରଫରୁ ନଗର ପରିକ୍ରମା ମଧ୍ୟ ଆସନ୍ତାକାଲି ହେବାର ପ୍ରୋଗ୍ରାମ ବି ରହିଛି। ସେମାନେ ସମସ୍ତେ ଦର୍ଶନ କରିପାରିବେ ଭଗବାନ ଶ୍ରୀ ଗଣେଶଙ୍କୁ। ଆଉ ମନ୍ଦିର ପ୍ରଶାସନକୁ ମଧ୍ୟ ଯେମିତି ଭକ୍ତଙ୍କୁ ଦୃଷ୍ଟିରେ ରଖି ସେମାନଙ୍କର ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଆଉ ଜଣେ ଆମର ମନ୍ଦିର ପ୍ରଶାସନର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିନେବା। ସାର୍, କ'ଣ କହିବେ, ଭକ୍ତଙ୍କ ନିମନ୍ତେ ଯୋଉ ଲମ୍ବା ଧାଡ଼ି ଯୋଉ ବ୍ୟବସ୍ଥା କରାଯାଇଛି, ସେମାନଙ୍କର ଶାନ୍ତି ଶୃଙ୍ଖଳା ପାଇଁ ସେମାନଙ୍କର କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯେମିତି ପ୍ରସାଦ ସେବନ କିମ୍ବା ପାଣିର ବ୍ୟବସ୍ଥା, ସେଭଳିଆ କ'ଣ କ'ଣ ବ୍ୟବସ୍ଥା ହେଇଛି?
ଦୁଇ ପ୍ଲାଟୁନ ପୋଲିସ,
ଦୁଇ ପ୍ଲାଟୁନ ପୋଲିସ ଆଉ ଆମର ଯାହା ମନ୍ଦିରର ଯେ ସମସ୍ତେ ଯାହା ଯେଉଁ ମେମ୍ବର ସବୁ ଅଛନ୍ତି, ଆମେ ସବୁ ମିଶା ମିଶିକି ସବୁ କରି ଯାହା କାମ କରୁଛୁ। ଆଉ କାଲି ସନ୍ଧ୍ୟାଠୁ ଯାହା ଆମେ ଏଇଠି ଆସି ଆମେ ଯାହା ସବୁ ଯାହା ସମସ୍ତେ ମିଶି ଆମେ ମିଳିମିଶି କାମ କରୁଛୁ।
ତ ନିହାତି ରୂପେ ଦେଖୁଥିବେ, ଭକ୍ତଙ୍କର ସୁବିଧା ପାଇଁ ମଧ୍ୟ ସେମାନେ ପୁରା ସଜାଗ ରହିଛନ୍ତି। ଭକ୍ତଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେମାନଙ୍କର କୌଣସି ପ୍ରକାର ଯାହା ରହିଛି ଧନ ସମ୍ପତ୍ତି କିମ୍ବା ମୋବାଇଲ ହଉ କିମ୍ବା ସୁନା ଗହଣା କିପରି ଲୁଟ୍ ନ ହୁଏ, ସେଥିପ୍ରତି ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ମନ୍ଦିର ପରିସରରେ ମଧ୍ୟ ସିସିଟିଭିର କ୍ୟାମେରାର ମଧ୍ୟ ଆୟୋଜନ କରାଯାଇଛି ଆଉ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆମ ଗହଣରେ ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ଲମ୍ବା ଧାଡ଼ି କରି ଭକ୍ତଙ୍କ ଶ୍ରଦ୍ଧାଳୁ ଯାଉଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝି ନେବା। ସାର୍, କ'ଣ କହିବେ, ଆଜି ଗଣେଶ ଚତୁର୍ଥୀ, ଆପଣ ମନ୍ଦିରକୁ ଆସୁଛନ୍ତି, କେତେ ଭକ୍ତିଭାବ ମନରେ ରହିଛି ଆପଣଙ୍କର?
ଆଜି ଆମେ ଧନ୍ୟ ମନେ କରୁଛୁ ଏ ପବିତ୍ର ସ୍ଥାନରେ ଠାକୁରଙ୍କ ଦର୍ଶନ କରିକିରି। ଆଜି ଲୋକଙ୍କର ଜନସମାଗମ ବହୁତ ମାତ୍ରାରେ ଭିଡ଼ ଲାଗି ରହିଛି। ଆଶା କରୁଛୁ ଦର୍ଶକମାନେ ସମସ୍ତେ ମନୋକାମନା ପୂର୍ଣ୍ଣ କରିବେ।
ନିହାତି ରୂପେ ଭକ୍ତଙ୍କ ମନର ଯୋଉ ରହିଛି ଗୁହାରି, ସେଇ ଗୁହାରିକୁ ସେ ଶୁଣିବା ପାଇଁ ମଧ୍ୟ ଭକ୍ତ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମହିଳା ଆଉ ପୁରୁଷ, ଛୋଟ ଛୋଟ ପିଲାମାନେ ଆରମ୍ଭ କରିକି ସମସ୍ତ ବର୍ଗର ଏଠି ଆସି ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। ସେମାନଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଛି। ଆମ ଗଣରେ କିଛି ଯୁବକ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା। କ'ଣ କହିବେ, ପିଲାବେଳେ ସ୍କୁଲ ସମୟରେ ଆପଣ ଯାଉଥିଲେ ଶ୍ରୀ ଗଣେଶଙ୍କୁ ପୂଜା କରିବା ପାଇଁ, ଗୋଟେ ମାହୋଲ ଥିଲା ଓ ଆଜି ଆପଣ କଲେଜ ପାଠ ପଢିଲେଣି, ତ କେମିତି ରହିଛି ଆପଣଙ୍କର ପୂଜା ପଦ୍ଧତି?
ହଁ, ବହୁତ ଭଲ ରହିଛି। ଏଇଠି ଆସି ଦେଖିଲୁ, ପୂଜା ସାମଗ୍ରୀ ଧରି ଆସିଲୁ। ବହୁତ ଏଇଠି ଡେଡିକେଟ୍ କରାଯାଇଛି, ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି, ବହୁତ ଖୁସି ଲାଗୁଛି।
ସବୁ କିଛି ଭାବିକିରି ଆସିଛୁ, ସବୁ ଇଚ୍ଛା ମନୋକାମନା ପୂର୍ଣ୍ଣ ହବ ବୋଲିକିରି ସେ ଗଣେଶଙ୍କ ପାଖରେ ଇଏ କରିବାକୁ ଆସିଛୁ ଆମେ। ହଁ, ମଙ୍ଗଳ କାମନା କରିବା ପାଇଁ ଆଉ ସବୁ କିଛି ପିଲାମାନଙ୍କର ପାଠ ଏସବୁ ପୂର୍ଣ୍ଣ ହବା ପାଇଁ ବୋଲିକିରି ଆସିଛୁ ମାନସିକ କରିବା।
ଆଜି ସାରା ଦେଶ, ସାରା ରାଜ୍ୟ, ସହର, ପୁର ପଲ୍ଲୀଠୁ ଆରମ୍ଭ କରିକି ଗଣେଶ ଚତୁର୍ଥୀ ପାଳନ କରାଯାଉଛି। କେବଳ ସମସ୍ତଙ୍କ କଣ୍ଠରେ କେବଳ ଗୋଟିଏ ନାଦ, ଗଣପତି ବାପ୍ପା ମୋହରିଆ। କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ା, ଅନ୍ ଟିଭି।
ରେଶମ ସହର ବ୍ରହ୍ମପୁରରେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ପବିତ୍ର ଗଣେଶ ପୂଜା ଧୁମଧାମର ସହ ପାଳିତ ହୋଇଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗଜାନନଙ୍କ ମୂର୍ତ୍ତିକୁ ରଖି ଶ୍ରଦ୍ଧା ଓ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥିଲେ ଛାତ୍ରଛାତ୍ରୀ। ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ହାତରେ ଫୁଲ ଫଳ ଧରି ନୂତନ ବସ୍ତ୍ର ପରିଧାନ କରି ପ୍ରଭୁ ଗଣେଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ହୋମ ଯଜ୍ଞ ସହ ଅଗ୍ରପୂଜ୍ୟ ଗଣେଶଙ୍କ ବିଭିନ୍ନ ମନ୍ତ୍ରରେ କମ୍ପି ଉଠୁଥିଲା ସମସ୍ତ ଅନୁଷ୍ଠାନ ପରିସର। ଆନନ୍ଦ ଉଲ୍ଲାସର ସହ ଗଣେଶ ଚତୁର୍ଥୀକୁ ପାଳନ କରିଥିଲେ ଛାତ୍ରଛାତ୍ରୀ।
टीका किए देवा जो भक्त तेरा जिए, उसे अमृत का है मोह क्या, हंस के विष का वो प्याला पिए। तेरी महिमा की छाया तले काल के रथ का पहिया चले, एक चिंगारी प्रतिशोध से खड़ी रावण की लंका जले। शत्रुओं की कतारें एक अकेले से हारे, कण भी पर्वत हुआ रे, श्लोक बन के जहारे, नाम आया तेरा हे देवा श्री गणेशा, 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 देवा श्री गणेशा।
ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ସହରର ବିଭିନ୍ନ ଗଣେଶ ପୂଜା ମଣ୍ଡପ। ସହରର ବିଭିନ୍ନ ସାଇ କମିଟି ପକ୍ଷରୁ ପ୍ରଭୁ ବିନାୟକଙ୍କ ପୂଜା ବେଶ ଧୁମଧାମର ସହ ପାଳନ କରାଯାଇଛି। ସୁସଜ୍ଜିତ ଆଲୋକମାଳ ସହ ରଙ୍ଗବେରଙ୍ଗର ଗଣେଶ ମୂର୍ତ୍ତିକୁ ସ୍ଥାପନ କରାଯାଇ କମିଟି କର୍ମକର୍ତ୍ତାଙ୍କ ପକ୍ଷରୁ ଗଣେଶ ଚତୁର୍ଥୀ ପାଳନ କରାଯାଇଛି। ଗଣେଶଙ୍କ ବିଭିନ୍ନ ମନ୍ତ୍ରରେ କମ୍ପି ଉଠୁଥିଲା ସହରର ବିଭିନ୍ନ ପୂଜା ପ୍ୟାଣ୍ଡେଲ।